ସୀମା ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶନିବାର ଚେନ୍ନାଇରେ ଏକ ବଡ଼ ବୈଠକ ଡାକିଛନ୍ତି। ଆଗାମୀ ମିଳିତ କ୍ରିୟାନ୍ୱୟନ କମିଟି ତଥା ଜେଏସି ବୈଠକରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ତେଲେଙ୍ଗାନାର ରେବନ୍ତ ରେଡ୍ଡି ଏବଂ ପଞ୍ଜାବର ଭଗବନ୍ତ ମାନ ଯୋଗ ଦେଇପାରନ୍ତି। କର୍ଣ୍ଣାଟକର ପ୍ରତିନିଧିତ୍ୱ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କରିବେ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ଦଳର ପ୍ରତିନିଧି ପଠାଇଛନ୍ତି। ଓଡ଼ିଶାରୁ ବିଜେଡି ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା ବୈଠକରେ ଯୋଗଦେବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ସମେତ ରାଜ୍ୟ କଂଗ୍ରେସ ସଭାପତି ବି ମହେଶ କୁମାର ଗୌଡ଼ ବୈଠକରେ ଯୋଗ ଦେଇପାରନ୍ତି। ତାମିଲନାଡୁର ଶାସକ ଡିଏମ୍କେର ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ସାଂସଦ କାନିମୋଝି, ମନ୍ତ୍ରୀ କେ ନେହେରୁ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା ମାର୍ଚ୍ଚ 13ରେ ଦିଲ୍ଲୀରେ ରେବନ୍ତ ରେଡ୍ଡିଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ। ସେପଟେ ଟିଏମ୍ସି ପ୍ରତିନିଧିମାନେ ବୈଠକରେ ଅଂଶଗ୍ରହଣ କରିବେ ନାହିଁ। ପଶ୍ଚିମବଙ୍ଗର ଶାସକ ଦଳ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ମାର୍ଚ୍ଚ 22ରେ ଚେନ୍ନାଇରେ ଡକାଯାଇଥିବା ସୀମା ନିର୍ଦ୍ଧାରଣ ସମ୍ପର୍କିତ ବୈଠକରେ ତୃଣମୂଳ କଂଗ୍ରେସ କୌଣସି ପ୍ରତିନିଧିଙ୍କୁ ପଠାଇବ ନାହିଁ। ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ଅନୁଭବ କରୁଛି ଯେ ନକଲି ଭୋଟର ପରିଚୟପତ୍ର ପ୍ରସଙ୍ଗ ବର୍ତ୍ତମାନ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିହାର, କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିପାରେ। ବିହାରରେ ବିଧାନସଭା ନିର୍ବାଚନ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବେଳେ କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ 2026ରେ ହେବାକୁ ଯାଉଛି। ଅନ୍ୟପକ୍ଷରେ ଷ୍ଟାଲିନ ଆଗାମୀ ମିଳିତ କ୍ରିୟାନ୍ୱୟନ କମିଟି ତଥା ଜେଏସି ବୈଠକକୁ ଭାରତୀୟ ସଂଘୀୟ ବ୍ୟବସ୍ଥା ପାଇଁ ଏକ ଐତିହାସିକ ଦିନ ବୋଲି ଅଭିହିତ କରିଛନ୍ତି। ସୀମା ନିର୍ଦ୍ଧାରଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମାର୍ଚ୍ଚ 22ରେ ଚେନ୍ନାଇରେ ଆୟୋଜିତ ବୈଠକରେ ସାମିଲ ହେବାକୁ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ସ୍ୱାଗତ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।